ବର୍ତ୍ତମାନ ନଜର ରହିଛି ଆଜି ଭୋଟ ଗଣତିର ସମୟ ଏବଂ ପରବର୍ତ୍ତୀ ଆମେ ଆସିବା ଟାଇମ୍ସ ନାଉ ଜେଭିସିକୁ। ଟାଇମ୍ସ ନାଉ ଜେଭିସିର ଯାହା ଏଥର ଏକ୍ଜିଟ୍ ପୋଲରେ ଯେଉଁ ଆକଳନ ରହିଥିଲା, ତା ହିସାବରେ 40ରୁ 44 ଆସନ ଯାଉଛି ଏନଡିଏକୁ, 30ରୁ 40 ଆସନ ଯାଉଛି ଆଇଏନଡିଆଇଏ ମେଣ୍ଟକୁ ଏବଂ ଅନ୍ୟାନ୍ୟ ନେଉଛନ୍ତି 1ରୁ 2ଟି ଆସନ। ତାମାନେ ଏଠି ବି ସଂଖ୍ୟା ଏଠି ଟିକେ ପାଖାପାଖି ଅଛି।
ନା, ଦେଖନ୍ତୁ, ଟାଇମ୍ସ ନାଉର ଗୋଟେ କଥା ମୁଁ ଏଇଟା ଆକଳନ କରୁଛି, ଏନଡିଏ କୁ 40ରୁ 44, ଅର୍ଥାତ୍ ଚାରିଟି ସିଟ୍ ଏପଟ ସେପଟ ଏବଂ କିନ୍ତୁ ଆଇଏନଡିଆଇ କୁ 30ରୁ 40, 10ଟି ସିଟ୍ ଏପଟ ସେପଟ। ଅର୍ଥାତ୍ ଏଇଠୁ ଅନୁମାନ କରି ହେଉଛି ଯେ ଟାଇମ୍ସ ନାଉ ଯାହା ଆକଳନ କରିଛି ବା ବୁଥ ବାହୁଡ଼ା ମତ ନେଇଛି, ଏଇଠି କେଉଁଠି ନା କେଉଁଠି ଏନଡିଏ ସପକ୍ଷରେ ଅଧିକ ଲୋକ ଭୋଟ ଦେଇଥିବା ମଧ୍ୟ ଆକଳନ କରି ହେଉଛି। କାରଣ ଡିଫରେନ୍ସ ଆପଣ ଦେଖିପାରୁଥିବେ ମାତ୍ର 4, ଏପଟେ 10 ଏବଂ ଅନ୍ୟାନ୍ୟ 1ରୁ 2। ଅର୍ଥ ଏଇଠି ଏନଡିଏ ଏବଂ ଇଣ୍ଡିଆ ମଧ୍ୟରେ ଯୋଉ ଏକ୍ଜିଟ୍ ପୋଲ୍ ଯାହା ଆକଳନ କରୁଛି, ଟକ୍କର ଜୋରଦାର ହେଉଛି।
ବିଲକୁଲ, ଆମେ ପରବର୍ତ୍ତୀ ଏକ୍ଜିଟ୍ ପୋଲକୁ ଆସିବା। ପିମାର୍କ ଯେଉଁ ଆକଳନ କରିଛି, ସେ ହିସାବରେ ଏନଡିଏ ନେଉଛି 31ରୁ 40 ଆସନ, ଆଇଏନଡିଆଇ ମେଣ୍ଟ ସପକ୍ଷରେ ଯାଉଛି 37ରୁ 47 ଆସନ, ଅନ୍ୟାନ୍ୟ ପାଇବେ 1ରୁ 6ଟି ଆସନ। ଏଠି ବି ସଂଖ୍ୟା ସେମିତି କିଛି ଚିନ୍ତାରେ ଆମକୁ ପକାଉଛି, କାରଣ ଝାଡ଼ଖଣ୍ଡର ରାଜନୀତି ବି ପରିବର୍ତ୍ତନଶୀଳ। ଝାଡ଼ଖଣ୍ଡରେ ଏଥର ବହୁତ କିଛି ଯୋଜନା ଆସିଛି ଲୋକଙ୍କୁ ପୋଲକୁ ଆଣିବା ପାଇଁ, ଲୋକଙ୍କ ମନକୁ କେମିତି ଦଳ ପ୍ରତି ଆକୃଷ୍ଟ କରିହେବ, ଏସବୁକୁ ନେଇକି ଦଳଗୁଡ଼ିଏ ବହୁତ ଅଧିକ ଷ୍ଟ୍ରାଟେଜି ସେଟ୍ କରିଛନ୍ତି ଏବଂ ସେ ସବୁର ପ୍ରତିଫଳନ ଏକ୍ଜିଟ୍ ପୋଲରେ ଦେଖିବାକୁ ମିଳିଛି।
ପରବର୍ତ୍ତୀ ଏକ୍ଜିଟ୍ ପୋଲକୁ ଆସିବା, ଯୋଉ ଦୈନିକ ଭାସ୍କର ଯୋଉ ଏକ୍ଜିଟ୍ ପୋଲ୍ କରିଛି, ସେଥିରେ ଏନଡିଏ କୁ 37ରୁ 40ଟି ଆସନ ଦେଉଛି ଏବଂ ଆଇଏନଡିଆଇ କୁ 36ରୁ 39 ଆସନ ଦେଉଛି।
ପାଖାପାଖି ଅଛି।
ଅର୍ଥ ଏଇଠି ମଧ୍ୟ ଆପଣ ଦେଖନ୍ତୁ ଯେ ଏଇ ମାତ୍ର ତିନିଟି ଏପଟ ସେପଟ ରହିଛି, କିନ୍ତୁ ଏନଡିଏ ଏବଂ ଇଣ୍ଡିଆ ମଧ୍ୟରେ ଆମେ ଦୈନିକ ଭାସ୍କରର ଏକ୍ଜିଟ୍ ପୋଲକୁ ଆକଳନ କଲେ କାଣ୍ଟେ କି ଟକ୍କର ବା ଟକ୍କର ଜୋରଦାର ହେଉଛି, ନେକ୍ ନେକ୍ ଫାଇଟ୍ ହେଉଛି। ଏବଂ ଏକଥା କହିପାରିବା ଯେ ଅର୍ଥ ଝାଡ଼ଖଣ୍ଡରେ ସବୁ ଏକ୍ଜିଟ୍ ପୋଲକୁ ଯଦି ଆମେ ଆକଳନ କରିବା, ତାହେଲେ ଏଇଠି ବଡ଼ କଡ଼ା ଟକ୍କର ହେଉଛି, କିନ୍ତୁ ଏନଡିଏର ପଲ୍ଲା ଭାରି ରହିଛି ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ ଅନୁସାରେ। ଇଏ ହେଉଛି ସାମଗ୍ରିକ ଭାବରେ ବନ୍ଦିତା, ଝାଡ଼ଖଣ୍ଡ କଥା କୁହନ୍ତୁ ବା ମହାରାଷ୍ଟ୍ର କଥା କୁହନ୍ତୁ, ଏକ୍ଜିଟ୍ ପୋଲ୍ କ'ଣ କହୁଛି?
Voter turnout. So there are 38 constituencies where it's NCP Sharad Pawar versus NCP Ajit Pawar, of which 18 constituencies, more than half of it, is actually seeing the highest voter turnout. So whether it is Baramati, where Ajit Pawar is taking on Yugendra Pawar, whether it is the neighboring constituency of Indapur, whether it is Phaltan, whether it is the constituency of Madha, all of these places in Western Maharashtra, you are seeing, because it's NCP versus NCP, a higher
And preparations are in full swing. I thought let's just take a look around and walk about at perhaps the place which is buzzing with activity on counting day, ladies and gentlemen. I'm right at the heart of the News 18 live result hub. That's the Jharkhand part of it, the Jharkhand hub, and where I am is the Maharashtra hub. And there is going to be a hectic activity right through counting. But one aspect which is important, and also the Election Commission talked about it, and that was about the authenticity of numbers and news.
Maharashtra ରାଜନୀତିରେ କଣ ଏଥର ପରିବର୍ତ୍ତନ ନଜରକୁ ଆସୁଛି? ମହାୟୁତି ନା ମହାବିକାଶ ଅଗାଢୀ, ତାକୁ ନେଇକି ଚର୍ଚ୍ଚା। ୟା ଭିତରେ ମୋଦି ମ୍ୟାଜିକ କାମ କରୁଛି ନା ରାହୁଲ ଗାନ୍ଧୀଙ୍କ ମ୍ୟାଜିକ କାମ କରୁଛି? ଯେଉଁ ସବୁ ପାୱାର ଗୋଷ୍ଠୀ ଅଛନ୍ତି, ଦୁଇଟି ପାୱାର ଗୋଷ୍ଠୀ ଏବଂ ଅନ୍ୟ ପକ୍ଷରେ ଦୁଇଟି ଶିବସୈନିକ, ୟାଙ୍କ ଭିତରେ କିଏ ରହୁଛନ୍ତି ଜାତୀୟ ରାଜନୀତିର ଫ୍ରଣ୍ଟ ଲାଇନରେ, ତା ଉପରେ ବର୍ତ୍ତମାନ ନଜର ଅଛି। ଆପଣ ଯେମିତି ନଜର ରଖୁଛନ୍ତି ଜାତୀୟ ରାଜନୀତିରେ କିପରି ହେବ ଏ ଫଳାଫଳର ପ୍ରଭାବ, ଆଜି ଦୁଇଟି ରାଜ୍ୟ, ଏଇ ଉଭୟ ପ୍ରଦେଶରେ ମୋଦି ମ୍ୟାଜିକ ଚାଲିବ ନା ଅନ୍ୟ ପକ୍ଷରେ କଂଗ୍ରେସର ହଲ୍ଲା ବୋଲ ଦେଖିବାକୁ ମିଳିବ? ଜାତୀୟ ରାଜନୀତିକୁ କଣ ବାର୍ତ୍ତା ଦେବ ମହାରାଷ୍ଟ୍ରର ଏଇ ନିର୍ବାଚନ?
ନିହାତି ଭାବରେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ କ'ଣ ରହିବ ଚିତ୍ର, ଜାତୀୟ ରାଜନୀତିରେ କିଭଳି ଏହାର ଫଳାଫଳ ପ୍ରଭାବ ପଡ଼ିବ, ଏଥିପାଇଁ ଆମେ କହୁଛୁ ନା ଝାଡ଼ଖଣ୍ଡ କଥା କୁହନ୍ତୁ ବା ବାଣିଜ୍ୟିକ ରାଜ୍ୟ ମହାରାଷ୍ଟ୍ର କଥା କୁହନ୍ତୁ, ମହାରାଷ୍ଟ୍ରରେ ମଧ୍ୟ ଅନେକ ଏପଟ ସେପଟ ଗତ ନିର୍ବାଚନ ଦେଖିବାକୁ ମିଳିଛି। ତା ପୂର୍ବରୁ ବିଜେପି ଶାସନ କରିଥିଲା, ତାପରେ ଦେଖନ୍ତୁ ଆପଣ ମହାନାଟକ ଦେଖିବାକୁ ମିଳିଥିଲା ମହାରାଷ୍ଟ୍ରରେ। ତେଣୁ ସେ ଦୃଷ୍ଟିରୁ ମହାରାଷ୍ଟ୍ରର ଗଣିତ ବା ମହାରାଷ୍ଟ୍ର ରେଜଲ୍ଟ ମଧ୍ୟ ଜାତୀୟ ରାଜନୀତି ଉପରେ ପ୍ରଭାବ ପକାଇବା ରାଜନୀତି ପଣ୍ଡିତମାନେ କୁହନ୍ତି। ତେଣୁ ଉଭୟ ରାଜ୍ୟରେ ବା ଦୁଇ ରାଜ୍ୟରେ, ଝାଡ଼ଖଣ୍ଡ କଥା କୁହନ୍ତୁ ବା ମହାରାଷ୍ଟ୍ର କଥା କୁହନ୍ତୁ, କାହାର ମ୍ୟାଜିକ୍ ଚାଲିବ ଏବଂ
ବିଲକୁଲ, ତା ସହିତ ଆମେ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ପୋଲିଂ ଅଫିସର ମାନେ ସେମାନଙ୍କର ଯେଉଁ ସ୍ଥଳ ଅଛି, ଯେଉଁଠାରେ ସେମାନେ କାଉଣ୍ଟିଂ କରିବେ, ସେ ସ୍ଥାନକୁ ପ୍ରବେଶ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, କାହିଁକିନା ଏଇ ଦୁଇଟି ଷ୍ଟେଟ୍ ଅଛି ଯାହା ଜାତୀୟ ରାଜନୀତିରେ ଟିକେ ପ୍ରଭାବ ରଖିବ ବୋଲି କୁହାଯାଉଛି। ଆମେ ଏଇଥିପାଇଁ କହୁଛୁ, ନିକଟରେ ଆମେ ହରିୟାଣା ଏବଂ ଜମ୍ମୁ କାଶ୍ମୀର ନିର୍ବାଚନ ଦେଖିଲେ। ହରିୟାଣା ଏବଂ ଜମ୍ମୁ କାଶ୍ମୀରରେ ଯେମିତି ଆମେ ରେଜଲ୍ଟ ସାମ୍ନାକୁ ଆସିଲା, ତାର ଇମ୍ପାକ୍ଟ ଏ ଦୁଇଟି ନିର୍ବାଚନ ରେଜଲ୍ଟ ଉପରେ ପଡୁଛି କି ନାହିଁ ଏବଂ ଏ ଦୁଇଟି ନିର୍ବାଚନ ଯେଉଁ ମହା ସରକାର ଏବଂ ଅନ୍ୟପକ୍ଷରେ ଝାଡ଼ଖଣ୍ଡର ସରକାର, ୟାଙ୍କର ଇମ୍ପାକ୍ଟ କ'ଣ ସାମ୍ନାକୁ ଆସୁଛି କେନ୍ଦ୍ର ସରକାରଙ୍କ ଉପରେ କିମ୍ବା ଜାତୀୟ ରାଜନୀତି ଉପରେ, ତା ଉପରେ ନଜର ଅଛି। ପୋଲିଂ ଅଫିସର ମାନେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ କରାଯାଇଛି। ସିକ୍ୟୁରିଟି ଯାଞ୍ଚ କରି ସେମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ନିର୍ଦ୍ଧାରିତ ସମୟ ଅନୁସାରେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଏବଂ ତାପରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହୋଇଯିବ। ଧୀରେ ଧୀରେ ଟ୍ରେଣ୍ଡ ଆରମ୍ଭ ହୋଇଯିବ ଏବଂ ସେ ଟ୍ରେଣ୍ଡ ଉପରେ ଆମେ ସଠିକ ଏବଂ ଆଗୁଆ, ତା ସହିତ ନିର୍ଭୁଲ ଫଳାଫଳ ଆପଣଙ୍କ ପାଖରେ ପହଞ୍ଚେଇବୁ।
ଦେଖନ୍ତୁ, ବର୍ତ୍ତମାନ ଶୀତ ଦିନ, କିନ୍ତୁ ଶୀତ ଦିନରେ ସମସ୍ତେ ବର୍ତ୍ତମାନ ଗରମ ମୁଡରେ ଅଛନ୍ତି। ଏଇଥିପାଇଁ ନା ଭୋରୁ ଭୋରୁ ସୂର୍ଯ୍ୟୋଦୟ ହେଇନାହିଁ, କିନ୍ତୁ ଏହା ଭିତରେ ପୁରା ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଅର୍ଥ ଆପଣ ଦେଖନ୍ତୁ, ଯୋଉ କାଉଣ୍ଟିଂ ସେଣ୍ଟରକୁ ଯୋଉ କର୍ମଚାରୀମାନେ ଯିବେ, ଯୋଉ ଅଧିକାରୀମାନେ ଯିବେ, ସେମାନେ ମଧ୍ୟ ପ୍ରବେଶ କରିବା ଆରମ୍ଭ କଲେଣି ଏବଂ ଏଜେଣ୍ଟ ମାନେ ମଧ୍ୟ, ପଲିଟିକାଲ ପାର୍ଟିର ଏଜେଣ୍ଟ ମାନେ ମଧ୍ୟ ଉପସ୍ଥିତ ରହିଲେଣି। ସମସ୍ତଙ୍କୁ ଚେକିଂ କରାଯାଉଛି, ମୋବାଇଲକୁ ବାରଣ କରାଯାଉଛି ଏବଂ ଯୋଉ ବ୍ୟବସ୍ଥା ରହିଛି ବା କାଉଣ୍ଟିଂର ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଛଡ଼ା ବା ସେ ସରଞ୍ଜାମ ଛଡ଼ା ବା ପେନସିଲ ପେପର ଛଡ଼ା ଆଉ ଅନ୍ୟ କାହାକୁ ଭିତରକୁ ଛାଡ଼ିବାକୁ ଦିଆଯାଉ ନାହିଁ। ତେଣୁ ଏ ଦୃଷ୍ଟିରୁ କୁହାଯାଉଛି, ସବୁଠି ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ତତ୍ପରତା ଆରମ୍ଭ ହୋଇଗଲାଣି। ପଲିଟିକାଲ ପାର୍ଟି ବା ପଲିଟିକାଲ ଲିଡର ମାନଙ୍କର ଛାତି ଧଡ଼ଧଡ଼ ହେବା ଆରମ୍ଭ କରିଗଲାଣି। ସମସ୍ତେ ଅପେକ୍ଷା କରିଛନ୍ତି, ସବୁ ଅପେକ୍ଷା କରିଛନ୍ତି ପ୍ରକୃତରେ କ'ଣ ହେଇପାରେ ରେଜଲ୍ଟ। କିନ୍ତୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ କି, ଏ ମଧ୍ୟ ଗୋଟେ ମନରେ ଆଶଙ୍କା ରହୁଛି। ସେ ଦୃଷ୍ଟି ଦେଖିବାକୁ ଗଲେ ସମସ୍ତଙ୍କ ନଜର ରହିଛି ଯେ କିଭଳି ରହିବ ଏଥର ନିର୍ବାଚନ ଫଳାଫଳ। କାରଣ ଆପଣ ଜାଣନ୍ତି ଯେ ମୋଦି ମ୍ୟାଜିକ୍ କାମ କରିବ ନା ରାହୁଲ ଗାନ୍ଧୀ ଦବଦବା ଦେଖାଇବେ, ଅର୍ଥ ଇଏ ଗୋଟିଏ ବଡ଼ କଥା। ଅନ୍ୟପଟେ ଯୋଉ ମହାରାଷ୍ଟ୍ରରେ ଯୋଉ ଶିବସେନା ଦୁଇ ଭାଗ ହେଇଗଲା, ଯୋଉଭଳିଆ ଏନସିପି ଦୁଇ ଭାଗ ହେଇଗଲା, ସେ ଦୃଷ୍ଟି ଦେଖିବାକୁ ଗଲେ ଫଳାଫଳ କ'ଣ ରହିବ, ଜାତୀୟ ରାଜନୀତି ଉପରେ କେମିତି ପ୍ରଭାବ ପଡ଼ିବ ଏବଂ କ'ଣ ସନ୍ଦେଶ ଦେବ ଜାତୀୟ ରାଜନୀତିକୁ। ତେଣୁ ଏଇ ନିର୍ବାଚନ, ଦୁଇ ରାଜ୍ୟର ନିର୍ବାଚନ ଫଳାଫଳ ଅନେକ ମାଇନେ ରଖୁଛି ବନ୍ଦିତା।
ବିଲକୁଲ, ମହାରାଷ୍ଟ୍ରର ନିର୍ବାଚନ, ତା ସହିତ ଝାଡ଼ଖଣ୍ଡର ନିର୍ବାଚନ ଏବଂ ଆମେ ଆଉ ଗୋଟେ ଆସନ ଭୁଲୁଛେ, ୱାୟନାଡ ନିର୍ବାଚନ। ଏ ତିନିଟି ନିର୍ବାଚନ ରେଜଲ୍ଟ ଆଜି ସମସ୍ତଙ୍କ ସାମ୍ନାରେ ଥିବ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ସହଯୋଗୀ ବିକ୍ରମ ମଧ୍ୟ ଅଛନ୍ତି। ବିକ୍ରମ, ଆମେ ଏକ୍ଜିଟ୍ ପୋଲର ଆକଳନ ଦେଖିଲେ, ଏକ୍ଜିଟ୍ ପୋଲରେ ଚିତ୍ର କିଛିଟା କ୍ଲିୟର ରହିଲା, କିଛିଟା ମେଣ୍ଟ ସରକାରକୁ ଇଙ୍ଗିତ କଲା। କଣ ଲାଗୁଛି, ଏ ଚିତ୍ର ଦେଖିଲା ପରେ ମୋଦି ମ୍ୟାଜିକ ଦୁଇଟି ଷ୍ଟେଟରେ କାମ କରିବ କି?
ନମସ୍କାର। ବଡ଼ କଥା ହେଉଛି ଏ ଦୁଇଟି ଯାକ ଯେଉଁ ରାଜ୍ୟ କଥା ଆପଣ କହୁଛନ୍ତି, ଦୁଇଟି ଯାକ ରାଜ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ଦୁଇଟି ଯାକ ରାଜ୍ୟରେ ବର୍ତ୍ତମାନ ଯଦି ଆମେ ଦେଖିବା, ଗୋଟିଏରେ ଅଣ ବିଜେପି ସରକାର ଥିଲା ବା ଆଇଏନ୍ଡିଆଇଏର ସରକାର ଥିଲା ଏବଂ ଅନ୍ୟଟିରେ ମହାୟୁତି ସରକାର ବା ଏନ୍ଡିଏ ସରକାର ଥିଲା। ତେଣୁକରିକି ମୋଟାମୋଟି ଏ ଦୁଇଟି ରାଜ୍ୟ ଭିତରୁ ମହାରାଷ୍ଟ୍ର ବିଶେଷ କରି ଫୋକସ୍ ଏଇଥିପାଇଁ, କାରଣ ବମ୍ବେ ହେଉଛି ଭାରତର ଦ୍ୱିତୀୟ ରାଜଧାନୀ ବା ଅର୍ଥନୈତିକ ରାଜଧାନୀ ଏବଂ ବମ୍ବେ ଚାହିଁଲେ ଭାରତ ଉପରେ ଭାରତର ଅର୍ଥନୀତିକୁ ନିୟନ୍ତ୍ରଣ କରିଥାଏ ମହାରାଷ୍ଟ୍ର, କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଯଦି ଭାରତର ରାଜନୀତିକୁ ଦିଲ୍ଲୀ ନିୟନ୍ତ୍ରଣ କରିଥାଏ, ତେଣୁ ମହାରାଷ୍ଟ୍ର ନିୟନ୍ତ୍ରଣ କରିଥାଏ ଭାରତର ଅର୍ଥନୀତିକୁ। ଏବଂ ବର୍ତ୍ତମାନ ଗତ 5 ବର୍ଷରେ ମହାରାଷ୍ଟ୍ରରେ ଆମେ ଯେତେ ମହାନାଟକ ଦେଖିଛେ, ତାର ପ୍ରଭାବ ଦିଲ୍ଲୀ ଉପରେ ପଡ଼ିଛି। ଏବଂ ବର୍ତ୍ତମାନ ଯଦି ମୁଁ ଦେଖିବା ପାଇଁ ଚାହିଁବି, ମୋ ପଛରେ ମ୍ୟାଜିକ୍ ୱାଲ୍ ଅଛି। ଆଜି ଏଇ ମ୍ୟାଜିକ୍ ୱାଲ୍ରେ ମୁଁ ଆପଣମାନଙ୍କ ପାଇଁ, ଅର୍ଥାତ୍ ଦର୍ଶକମାନଙ୍କ ପାଇଁ ଅନେକ ତଥ୍ୟ ପରିବେଷଣ କରିବି। ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରା ଧଳା ରହିଛି, କିନ୍ତୁ ଆଉ ମାତ୍ର 2-3 ଘଣ୍ଟା ଭିତରେ ଆପଣ ଦେଖିବେ ଇଏ ବିଭିନ୍ନ ରଙ୍ଗରେ ଭରିଯିବ। ଆଉ ଏ ରଙ୍ଗ ହେଉଛି ବିଭିନ୍ନ ଦଳଗୁଡ଼ିକର ରଙ୍ଗ। କିନ୍ତୁ ଇଏ ହେଉଛନ୍ତି ସେଇ ଦଳ ଯେଉଁମାନେ ରାଜନୀତିର ଆସିଲା ପରେ ବେଳେ ରଙ୍ଗ ବଦଳାଇଥାନ୍ତି, ଆଉ ଏଇ ରଙ୍ଗ ବଦଳାଇବାକୁ ନେଇକରି ରାଜନୀତିର ରଙ୍ଗ ବି ବଦଳେ। ଇଏ ହେଉଛି ବର୍ତ୍ତମାନ ଆଜି ହେଉଛି କାଉଣ୍ଟିଂ ଡେର ସକାଳ, ପୁରା ସ୍ୱଚ୍ଛ ରହିଛି ଆକାଶ, କିନ୍ତୁ ଆପଣଙ୍କୁ କିଛି ସମୟ ପରେ ଇଏ ରଙ୍ଗୀନ ଦେଖାଯିବ ଏବଂ ଆପଣ କେମିତି ଦେଖାଯିବ ଟିକେ ଗୋଟେ ଝାପ୍ସା ଝଲକ ଦେବା ପାଇଁ।
ବିକ୍ରମ, ସେ ଝାଲସା ଆମେ କହିବାକୁ ଚାହିଁବା ଯେ ଅନ୍ତତଃ ପକ୍ଷେ ନ୍ୟୁଜ୍ 18 ଓଡ଼ିଆ କିଭଳି ଭାବରେ ଇଲେକ୍ସନ ନ୍ୟୁଜ୍କୁ ଅପଡେଟ୍ ଦେଇଥାଏ, ସଠିକ ଦେଇଥାଏ, ଯୋଉ ମେକାନିଜିମ୍ ରହିଥାଏ, ଆମର ଯୋଉ ଏକ୍ସକ୍ଲୁସିଭ ଡିଭାଇସ୍ ରହିଛି, ମ୍ୟାଜିକ୍ ୱାଲ୍ ରହିଛି, ସେ ମ୍ୟାଜିକ୍ ୱାଲ୍ କେମିତି କାମ କରିଥାଏ, ଆପଣ ସେଥିରେ ବହୁତ ଥର ମ୍ୟାଜିକ୍ ମାନେ ଅଙ୍କ ଦେଖେଇଥାନ୍ତି, ଟିକେ ଜାଣିବାକୁ ଚାହିଁବ ବିକ୍ରମ।
ଏକ୍ଜାକ୍ଟଲି, ଏ ମ୍ୟାଜିକ୍ ୱାଲ୍ ବହୁତ ମ୍ୟାଜିକ୍ କରେ ଏବଂ କେମିତି ମ୍ୟାଜିକ୍ କରେ, ବର୍ତ୍ତମାନ 2024ର ଆପଣ ଚିତ୍ର ଦେଖୁଛନ୍ତି। ମୁଁ କିନ୍ତୁ 2019 ବେଳେ କେମିତି ଥିଲା ଚିତ୍ର ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି 2019ରେ ହଠାତ୍ ବଦଳିଗଲା ଗୋଟେ ସେକେଣ୍ଡରେ ଏବଂ 2019ର ଯେଉଁ ଫଳାଫଳ ଥିଲା, ସେ ଫଳାଫଳକୁ ମୁଁ ଟିକେ ଆପଣଙ୍କ ସାମ୍ନାରେ ରଖୁଛି। ଏବଂ ଏହା ଥିଲା ଚିତ୍ର ମହାରାଷ୍ଟ୍ରର, ଯାହାଫଳରେ ଦର୍ଶକମାନଙ୍କୁ ବୁଝିବାରେ ସକ୍ଷମ ହେବେ। ଯେମିତି କୁହାଯାଏ ପୂର୍ବ ପାଠର ଆଲୋଚନା, ସେମିତି ମହାରାଷ୍ଟ୍ରରେ ମୋଟ ଆସନ ସଂଖ୍ୟା ହେଉଛି 288 ଏବଂ ଏଇ 288 ଭିତରୁ ବିଜେପି ଏବଂ ତାର ସହଯୋଗୀ ଦଳ ଅର୍ଥାତ୍ ମହାୟୁତି, ଏମାନେ ମିଶିକି 162 ଆସନରେ ଜିତିଥିଲେ, ଜିତିକି ସରକାର କରିଛନ୍ତି ଏବଂ ଏମାନଙ୍କ ପାଖରେ ଥିବା ଭୋଟର ପରସେଣ୍ଟେଜ ହେଉଛି 42.96%, ଅର୍ଥାତ୍ ପାଖାପାଖି ଅଧା ଲୋକଙ୍କର ସମର୍ଥନ ଏମାନଙ୍କୁ ମିଳିଛି ଏବଂ ଅଧା ଆସନ ମଧ୍ୟ, ଅଧା ଆସନରୁ ଟିକେ ଅଧିକ ଆସନ ଏମାନଙ୍କୁ ମିଳିଛି, ପାଖାପାଖି 60% ଆସନ। ସେଇଭଳି ଭାବରେ କଂଗ୍ରେସ ଏବଂ ତାଙ୍କର ସହଯୋଗୀ ଅର୍ଥାତ୍ ମହାବିକାଶ ଅଗାଡ଼ିର ସଦସ୍ୟମାନେ, ଏମାନେ 105 ଆସନରେ ଜିତିଥିଲେ ଏବଂ ଏମାନଙ୍କୁ ମିଳିଥିଲା 35.38% ମତ। ଖାଲି ସେତିକି ନୁହେଁ, ଅନ୍ୟ ଦଳ ମଧ୍ୟ ରହିଛନ୍ତି ଯେଉଁମାନେ ସରକାର ଗଠନରେ ସହଯୋଗୀ ହୁଅନ୍ତି ବା ସରକାର ଭାଙ୍ଗିବାରେ ବି କାରକ ହୁଅନ୍ତି। ସେମାନଙ୍କ ପାଖରେ ଥିଲା 18 ଆସନ ଏବଂ 13% ଭୋଟ। ଖାଲି ସେତିକି ନୁହେଁ, AIMIMକୁ 2 ଆସନ, MNS ଯିଏକି ରାଜ ଠାକରେଙ୍କ ଦଳ, ତାର ବହୁତ ପ୍ରଭାବ ମଧ୍ୟ ରହିଛି ବିଭିନ୍ନ ଅଞ୍ଚଳରେ, ବିଶେଷ କରି ପଶ୍ଚିମ ମହାରାଷ୍ଟ୍ରରେ, ତାଙ୍କୁ କିନ୍ତୁ ଗୋଟିଏ ଆସନ ମିଳିଥିଲା ଏବଂ 2.29% ଭୋଟ। ଇଏ ଥିଲା ମହାରାଷ୍ଟ୍ରର ଗଣିତ। ଏବଂ ଯଦି ଆପଣ ଟିକିଏ ଆଉ ନଜର ପକାଇବେ ପୁରା ମହାରାଷ୍ଟ୍ରର ମ୍ୟାପ୍ ଉପରେ, ଏ ମ୍ୟାପ୍ରେ ଆପଣ ଦେଖିପାରିବେ ଏ ଯେଉଁ ଗେରୁଆ ରଙ୍ଗ ରହିଛି, ଇଏ ହେଉଛି ବିଜେପିର ରଙ୍ଗ, ଝାପ୍ସା ଗେରୁଆ ରଙ୍ଗ ରହିଛି ଶିବସେନାର ରଙ୍ଗ ଏବଂ ବ୍ଲୁ ରଙ୍ଗ ରହୁଛି କଂଗ୍ରେସର ରଙ୍ଗ। ସେଭଳି ଭାବରେ ଅନ୍ୟ ଦଳର ରଙ୍ଗ ମଧ୍ୟ ରହିଛି। ତ ଏଥିରୁ ଆପଣ ଅନୁମାନ କରିପାରିବେ କେଉଁ ଦଳର ପ୍ରଭାବ କେଉଁ ରାଜ୍ୟର କେଉଁ ଅଞ୍ଚଳରେ ଅଧିକା ଥିଲା। ଆପଣ ଯଦି କହିବେ ବିଦର୍ଭ
ବିକ୍ରମ, ଏଥର ଗେରୁଆ ରଙ୍ଗ ସହ ଝାପ୍ସା ଗେରୁଆ ରଙ୍ଗ କିଛି କାଂଶରେ ମିଶିଛି। ଏଥର କଲର କରେକ୍ସନ ଟିକେ ଅଧିକା ଅଲଗା ପ୍ରକାର ନଜର ଆସିବ ଆପଣଙ୍କ ମ୍ୟାଜିକ ୱାଲରେ। ହୁଏତ ଏ କଲର କରେକ୍ସନ ଆମ ସମସ୍ତଙ୍କୁ ଅଧିକ ମାତ୍ରାରେ ପ୍ରେରିତ କରିବ କିମ୍ବା ଜାତୀୟ ରାଜନୀତି ଉପରେ ସେମିତି ଭାବରେ ଛାପ ଛାଡ଼ିବ। ଏଇ ଯୋଉ କଲର କରେକ୍ସନ ଏଥର ମହାରାଷ୍ଟ୍ର ରାଜନୀତିରୁ ନଜରକୁ ଆସିବ।
ଦେଖନ୍ତୁ ବନ୍ଦିତା, ଯାହା କହିଲେ କଲର କରେକ୍ସନ ଏଇଥିପାଇଁ ଆମେ ଜାଣିଛେ ରଙ୍ଗରେ ରଙ୍ଗ ମିଶିଲେ ନୂଆ ରଙ୍ଗ ଆଣେ, ଆଉ ରାଜନୀତିରେ ଏଇ ରଙ୍ଗରେ ରଙ୍ଗ ମିଶିବାଟା ବହୁତ ବଡ଼ କଥା। ଏବଂ ରାଜନୀତିରେ ଏଇ ଯେଉଁ ରଙ୍ଗରେ ରଙ୍ଗ ମିଶିଛି ମହାରାଷ୍ଟ୍ରର ମହାନାଟକରେ, ସେ ରଙ୍ଗ ବହୁତ ବିଭାଜିତ ହୋଇଛି ଏବଂ ଆଉ ରଙ୍ଗ ସହିତ ମିଶିଛି। ଏବଂ ଯାହା ଆପଣ କହିଲେ ଯେ ଶିବସେନାର ରଙ୍ଗ ଦୁଇ ଭାଗ ହେଇଯାଇଛି, ଏନ୍ସିପିର ରଙ୍ଗ ଦୁଇ ଭାଗ ହେଇଯାଇଛି ଏବଂ ଗୋଟିଏ ଭାଗ ବିଜେପି ପାଖକୁ ଯାଇଥିବା ବେଳେ ଅନ୍ୟ ଭାଗଟି କଂଗ୍ରେସ ପାଖକୁ ଯାଇଛି। ଏଇ ଯେଉଁ ଇକ୍ୱେସନ୍, ଏଇ ଯେଉଁ ମାନେ ରଙ୍ଗ ବଦଳା ରାଜନୀତି, ଇଏ ହିଁ ଆଜି ଯେଉଁ ଫଳାଫଳ ଆସିବ ତାର ସବୁଠୁ ରୋଚକ ପଏଣ୍ଟ ଏବଂ ଏଇଥିରେ ହିଁ ସ୍ଥିର ହେବ ପ୍ରକୃତରେ ମହାରାଷ୍ଟ୍ରର ମହାନାଟକରେ କିଏ କରିବ ବାଜିମାତ। ଏବଂ ବଡ଼ କଥା ହେଉଛି ଏଇ ଯେଉଁ ଆପଣଙ୍କୁ ମୁଁ କିଛି ସମୟ ଆଗରୁ କହୁଥିଲି ବିଦର୍ଭ ଅଞ୍ଚଳ ଏବଂ ମଧ୍ୟ ମହାରାଷ୍ଟ୍ର ଅଞ୍ଚଳ, ଆପଣ ଏଇ ଅଞ୍ଚଳ ବିଶେଷ କରି ମୁଁ ଯେଉଁଠି ମାର୍କ କରୁଛି ଆପଣ ଦେଖନ୍ତୁ, ଏଇଥିରେ ଦେଖିବେ ଯେ ବିଜେପି ଏବଂ ଶିବସେନାର ପ୍ରଭାବ ଅଧିକ ରହିଛି। ତେଣୁକରି ନିହାତି ଭାବରେ ଏ ଅଞ୍ଚଳ ଉପରେ ସମସ୍ତଙ୍କର ଆଖି ରହିବ। ଇଏ ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଯଦି ଆପଣ କହିବେ କ'ଣ ଆମେ ପଏଣ୍ଟସ୍ ଟୁ ୱାଚ୍ ଯଦି ଆମେ କହିବା, ତାହେଲେ ଅନ୍ୟ ଅଞ୍ଚଳରେ ଥିବା କଂଗ୍ରେସର ପ୍ରଭାବ କେତେ ରହିବ। ତୃତୀୟ ପଏଣ୍ଟ ଯଦି ଆମେ କହିବା, ତାହେଲେ ଏ ଯେଉଁ Shiv Sena versus Shiv Sena, NCP versus NCP, ୟା ଭିତରୁ ପ୍ରକୃତ ଦଳ କିଏ ତାକୁ ଲୋକ ପ୍ରଥମ ଥର ପାଇଁ ବାଛିବେ। ଆଜିର ନିର୍ବାଚନ ଫଳାଫଳରେ ହିଁ ତାର ପ୍ରଭାବ ଆସିବ। ଏବଂ ଚତୁର୍ଥ କଥା ହେଲା ଗତ 30 ବର୍ଷ ଧରି ରାଜ୍ୟ ରାଜନୀତିର ସେଣ୍ଟର ସ୍ପଟରୁ ଯେଉଁ ଜାତୀୟ ଦଳଗୁଡ଼ିକ ଦୂରେଇ ଯାଇଥିଲେ, ଅର୍ଥାତ୍ କଂଗ୍ରେସ ଆଉ ବିଜେପି, ଆଞ୍ଚଳିକ ଦଳମାନେ ସେମାନେ ଥିଲେ, ଶିବସେନା ହଉ ବା ଏନ୍ସିପି ହଉ, ଏବେ ଏଇ ଆଜିର ଫଳାଫଳରେ ଜଣାପଡ଼ିବ ହୁଏତ ଜାତୀୟ ଦଳ ମହାରାଷ୍ଟ୍ର ରାଜନୀତିର ସେଣ୍ଟର ସ୍ପଟକୁ ଫେରୁଛନ୍ତି ନା ନାଇଁ, ପୁଣି ରାଜ୍ୟର ଆଞ୍ଚଳିକ ଦଳଙ୍କର ଦବଦବା ରହିବ।
ଆଚ୍ଛା, ଏକ୍ଜିଟ୍ ପୋଲରେ ଆପଣ ଆନାଲିସିସ୍ ଦେଖିଥିଲେ, ବିକ୍ରମ ନିଜେ ମଧ୍ୟ ଆନାଲାଇଜ କରିଥିଲେ।
ଏସବୁ ପଏଣ୍ଟକୁ ଆଜି ଆମେ ଆନାଲିସିସ୍ କରିବା।
ଏକ୍ଜିଟ୍ ପୋଲର ଯେଉଁପରି ଭାବରେ ଆକଳନ ରହିଥିଲା, ଆମେ ଶୁଣିଛୁ ଗୋଟେ କି exit polls often get it wrong, ମାନେ ବେଳେ ବେଳେ ଏଟା ଭୁଲ ବି ପ୍ରମାଣିତ ହୁଏ ଏବଂ ଆମେ ତାର ସଦ୍ୟ ପ୍ରମାଣ ହରିୟାଣା ଏବଂ ଜମ୍ମୁ କାଶ୍ମୀର ନିର୍ବାଚନରୁ ପାଇସାରିଛେ। କେତେ ବର୍ତ୍ତମାନ ଆମେ ସିଓର ହୋଇପାରିବା କି ନେକ୍ସଟ ଯାହା ଆଜି ପୁରାପୁରି ସ୍ପଷ୍ଟ ହୋଇଯିବ ସନ୍ଧ୍ୟା ଭିତରେ, ହୁଏତ 7ଟା 8ଟା ବେଳକୁ ଆମେ ପୁରା କ୍ଲିୟର ମ୍ୟାଣ୍ଡେଟ୍ ଆମ ହାତରେ ଥିବ, ଏଇଟା ଠିକ ରହିବ ନା ଭୁଲ ରହିବ?
ଦେଖନ୍ତୁ ବନ୍ଦିତା, morning shows the day. ମୁଁ ତ କହିବି ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ଏକଥା ଆମେ ବି ଜାଣିଛେ, କିନ୍ତୁ ଏକଥା ନିଶ୍ଚିତ ଯେ ଏକ୍ଜିଟ୍ ପୋଲ୍ ଗୋଟେ ସୂଚନା ଦିଏ।
ଏବଂ ସେଇଥିପାଇଁ ଆଜିର ସକାଳେ ଆପଣ ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ର ଯେଉଁ ବେସ୍ ରହିଛି, ତା ଆଧାରରେ ଆଗକୁ ବଢ଼ିବେ। ଦ୍ୱିତୀୟ ପଏଣ୍ଟ, ଆପଣ ଯେମିତି କହିଲେ ହରିୟାଣାରେ ଏ କଥା ସତ ହୋଇନଥିଲା, କିନ୍ତୁ ଏମିତି ନୁହେଁ ଯେ କେବଳ ହରିୟାଣା ନୁହେଁ, ବାକି ଯେତେ ନିର୍ବାଚନ ରହିଛି, ଆପଣ ଓଡ଼ିଶା କଥା କୁହନ୍ତୁ, ଆପଣ ମଧ୍ୟପ୍ରଦେଶ କଥା କୁହନ୍ତୁ, ଏସବୁରେ ବି ଏକ୍ଜିଟ୍ ପୋଲ୍ ଭୁଲ ବୋଲି ପ୍ରମାଣିତ ହୋଇଛି। କିନ୍ତୁ ଗୋଟିଏ କଥା, ଜନସମର୍ଥନ ବା ଭୋଟିଂ ପରସେଣ୍ଟେଜକୁ ଯଦି ଆପଣ ମନେ ରଖିବେ, ତାହେଲେ ପୁରା ଭୁଲ ବୋଲି ଆପଣ କହିପାରିବେ ନାହିଁ। ଏବଂ ଭୋଟିଂ ପରସେଣ୍ଟେଜ ହିଁ ଡିସାଇଡ୍ କରେ କିଏ କେତେ ଆସନ ଜିତିବ, କାହାର ଜନାଧାର କେତେ। ଖାଲି ସେତିକି ନୁହେଁ, ହୁଏତ ଗୋଟିଏ ଦଳ ସରକାର କରିପାରେ, କିନ୍ତୁ ପରବର୍ତ୍ତୀ ସମୟର ଯୋଉ ଭଙ୍ଗାଯୋଡ଼ା ରାଜନୀତି
ନିଶ୍ଚିତ ଭାବରେ। ବିକ୍ରମ, ବିକ୍ରମ, ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ପରବର୍ତ୍ତୀ ସମୟ ଝାଡ଼ଖଣ୍ଡର ଚିତ୍ର ମଧ୍ୟ।